ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଓଡ଼ିଶା ପୋଲିସର ସିଲାବସ୍ ଓଡ଼ିଆ ଲାଙ୍ଗୁଏଜ୍ ଏବଂ ଇଂଲିଶ ଲାଙ୍ଗୁଏଜ୍ ବିଷୟରେ। ବର୍ତ୍ତମାନ ଆଜି ଆମେ ଦେଖିବା ଜେନେରାଲ ନଲେଜର ସିଲାବସ୍ ବିଷୟରେ ଏବଂ କେଉଁ ଉପରେ ଆପଣମାନେ ବିଶେଷ ରୂପେ ଧ୍ୟାନ ଦେବେ। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖି, ଓଡ଼ିଶା ପୋଲିସ, IRB, OSAP, district constable ଆପଣଙ୍କର ରୁଲ୍ ଚେଞ୍ଜେସ୍ ହେଇସାରିଛି। ବର୍ତ୍ତମାନ ଆପଣଙ୍କର ନ୍ୟୁ ରୁଲ୍ ଅନୁସାରେ ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ। ଏଇ ରିଟିନ୍ ଏକ୍ଜାମ୍ ଆପଣଙ୍କର 100 ମାର୍କର ରିଟିନ୍ ଏକ୍ଜାମ୍ ହେବାକୁ ଯାଉଛି। ଏଥିରେ ଆପଣଙ୍କର ନେଗେଟିଭ୍ ମାର୍କିଂ ରହୁଛି, ଠିକ୍ ଅଛି, ଆପଣଙ୍କର ମାଇନସ୍ ମାର୍କିଂ ରହିବ। ଏବଂ ଏଥିରେ ଆପଣଙ୍କ ଯେଉଁ ସିଲାବସ୍ ଦେଇଛି, ଏଇ ସିଲାବସ୍ରେ ଆପଣଙ୍କର କେଉଁ କେଉଁ ସବଜେକ୍ଟ ଉପରେ ବିଶେଷ ରୂପେ ପଢ଼ିବେ, ସେ ମଧ୍ୟ ମୁଁ ଆପଣଙ୍କୁ କହି ରଖୁଛି। ଏଥିରେ ଆପଣମାନେ ଓଡ଼ିଆ ଲାଙ୍ଗୁଏଜ୍ ବିଷୟରେ ପଢ଼ିବେ, ତା ସହିତ ଆପଣମାନେ ଏଥିରେ ପଢ଼ିବେ ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍ ବିଷୟରେ ପଢ଼ିବେ, ତା ସହିତ ଆପଣମାନେ ପଢ଼ିବେ ଏଠାରେ ଆପଣଙ୍କର ଆର୍ଥମେଟିକ୍ ବିଷୟରେ ପଢ଼ିବେ, ଜେନେରାଲ ନଲେଜ ବିଷୟରେ ପଢ଼ିବେ, ସିଚୁଏସନାଲ୍ ଆୱାରନେସ୍ ପଢ଼ିବେ, ବେସିକ୍ କମ୍ପ୍ୟୁଟର ପଢ଼ିବେ, ତା ସହିତ ଆପଣଙ୍କର ରିଜନିଂ ବିଷୟରେ ଆପଣମାନେ ପଢ଼ିବେ। ଏବଂ ଏହାକୁ ଆପଣମାନେ କିପରି ପଢ଼ିବେ, ଇଏ ମଧ୍ୟ ଆପଣମାନଙ୍କୁ ସେ ଦେଇଦେଇଛି। ଏବଂ ଯଦି ଆପଣମାନେ IRB, OSAP ଆପଣମାନେ ଯଦି ଫର୍ମ ପକାଉଛନ୍ତି, IRB ଏବଂ OSAPରେ ଯଦି ଆପଣମାନେ ଫର୍ମ ପକାଉଛନ୍ତି, ତାହେଲେ ଆପଣମାନେ 10th ଷ୍ଟାଣ୍ଡାର୍ଡ଼ରେ ଆପଣମାନେ ପ୍ରିପାରେସନ୍ କରିବେ। ଯଦି ଆପଣମାନେ ଡିଷ୍ଟ୍ରିକ୍ଟ ପୋଲିସ ପକାଉଛନ୍ତି ବା ଜିଲ୍ଲା କନେଷ୍ଟବଳ ପକାଉଛନ୍ତି, GRPରେ ଆପଣମାନେ କନେଷ୍ଟବଳ ଭାବେ ପକାଉଛନ୍ତି, ତାହେଲେ ଆପଣ କମିଶନରେଟ୍ ପୋଲିସ ଭାବେ ବା ଆପଣଙ୍କର କମିଶନରେଟ୍ ପୋଲିସ ଭୁବନେଶ୍ୱର, କଟକ ଯେଉଁ ଆସୁଛି, ଏଥିରେ ଯଦି ଆପଣମାନେ କନେଷ୍ଟବଳ ଭାବେ ଯଦି ଆପଣମାନେ ଫର୍ମ ପକାଇବେ, ତାହେଲେ ଆପଣମାନେ +2 ଷ୍ଟାଣ୍ଡାର୍ଡ଼ର ପକାଇବେ। ଏବଂ ଏଥିରେ ଆପଣଙ୍କର +2 ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର ଏଇସବୁ ସବଜେକ୍ଟକୁ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ। ଏବଂ ଏଥିରେ ଆପଣଙ୍କର IRB, OSAP ଯଦି ଆପଣ ପକାଉଛନ୍ତି, ଆପଣଙ୍କର ସିଲାବସ୍ ସେମ୍ ହିଁ ରହୁଛି, କିନ୍ତୁ ଆପଣମାନେ 10th ଷ୍ଟାଣ୍ଡାର୍ଡ଼ରେ ଆପଣମାନେ ଏସବୁ ଯେଉଁ ସବଜେକ୍ଟ ରହୁଛି, ସବଜେକ୍ଟକୁ ପଢ଼ିବେ। ଏବଂ ଜିଲ୍ଲା କନେଷ୍ଟବଳ, GRP, commissionerate police ଏସବୁ ଯଦି ପକାଉଛନ୍ତି, ତାହେଲେ ଆପଣମାନେ ସିଲାବସ୍ ଆପଣଙ୍କ ପାଇଁ ମଧ୍ୟ ସେମ୍ ରହୁଛି। ଏବଂ ଏଥିରେ ଆପଣଙ୍କର ଯେଉଁ ଆପଣଙ୍କର +2 ଷ୍ଟାଣ୍ଡାର୍ଡ଼ରେ ଏସବୁ ଆପଣମାନେ ପଢ଼ିବେ। ଏବଂ ଏଥିରେ ଆପଣଙ୍କର ସେ କ'ଣ ଗୋଟିଏ ଆପଣଙ୍କର ମେନସନ୍ କରିନି, ଯାହାକି ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜରେ ଆପଣଙ୍କର କେତେ ମାର୍କର ଏକ୍ଜାମ୍ ହେବ କି ଇଂଲିଶ ଲାଙ୍ଗୁଏଜରେ ଆପଣଙ୍କର କେତେ ମାର୍କର ହେବ, ଆର୍ଥମେଟିକ୍ରେ ଆପଣଙ୍କର କେତେ ମାର୍କର କ୍ୱେଶ୍ଚନ୍ ଆସିବ। କମ୍ପ୍ଲିଟଲି ଏଥିରେ ଆପଣଙ୍କର କୌଣସି ବି ଡିଟେଲ୍ସ ଦେଇନି, କିନ୍ତୁ ଆପଣଙ୍କର ସେ 100 ମାର୍କର ଏକ୍ଜାମ୍ ହେବ ବୋଲି କହିଛି। ଏଥିରେ ଆପଣଙ୍କର ମାର୍କ ମେନସନ୍ କରିନି, ଯେ ବହୁତ ବଡ଼ ସମସ୍ୟା ସୃଷ୍ଟି କରୁଛି, ଯେହେତୁ ପିଲାମାନେ ଯେତେବେଳେ ପ୍ରିପାରେସନ୍ କରିବେ, କାହାକୁ ନେଇ ଅଧିକ ପଢ଼ିବେ ଏବଂ କେଉଁ ସବଜେକ୍ଟକୁ ଅଧିକ ପଢ଼ିବେ, କେଉଁ ସବଜେକ୍ଟକୁ ଅଧିକ ଇମ୍ପୋର୍ଟାନ୍ସ ଦେବେ, ସେ ମଧ୍ୟ ଜାଣିପାରୁନାହାନ୍ତି, ବହୁତ ଦ୍ୱନ୍ଦ୍ୱରେ ରହୁଛନ୍ତି। ତ ଏଥିପାଇଁ ମୁଁ ଆପଣଙ୍କୁ ଦେଖନ୍ତୁ, ଏଥିରେ ଆପଣଙ୍କର ଯଦି ପଢ଼ିବା, ଆମେ ପୂର୍ବ ପ୍ରସ୍ତୁତ କରିବା, ତାହେଲେ ଆପଣମାନେ ବର୍ତ୍ତମାନ ଯଦି ଆମେ ଦେଖିବା ଓଡ଼ିଆ ଲାଙ୍ଗୁଏଜ୍, ଇଂଲିଶ ଲାଙ୍ଗୁଏଜରେ ମୁଁ ଏଥିରେ ଭିଡ଼ିଓ ନେଇ ଆସିଛି। ବର୍ତ୍ତମାନ ଆଜିର ଭିଡ଼ିଓ ଦେଖିବା ଜେନେରାଲ ନଲେଜକୁ ନେଇକି। ଜେନେରାଲ ନଲେଜରେ ଆପଣମାନେ କେଉଁ କେଉଁ ସବଜେକ୍ଟ ଉପରେ ବିଶେଷ ରୂପେ ଧ୍ୟାନ ଦେବେ, ସେ ବିଷୟରେ ପଢ଼ିବା। ଏବଂ ପ୍ରଥମେ ରହିଛି ଆପଣଙ୍କର ଜେନେରାଲ ନଲେଜ। ଯଦି ଆମେ ଦେଖିବା, ଏଥିରେ ଆପଣଙ୍କର ଓଡ଼ିଶା ଏବଂ ଭାରତୀୟ GK ବା ଆପଣଙ୍କ ଜେନେରାଲ ନଲେଜ ଉପରେ ବିଶେଷ ରୂପେ ଧ୍ୟାନ ଦେବା। ବହୁତ ସାରା ପିଲା ଅଛନ୍ତି, ଇଣ୍ଟରନ୍ୟାସନାଲ ବିଷୟରେ ମଧ୍ୟ ପଢ଼ିଥାନ୍ତି। ଏଥିରେ ବହୁତ ଆବଶ୍ୟକ ନାହିଁ, କେବଳ ଆପଣଙ୍କର ଓଡ଼ିଶାର ଜେନେରାଲ ନଲେଜ ଏବଂ ଭାରତର ଯେଉଁ ଜେନେରାଲ ନଲେଜ ଗୁଡ଼ିକ ରହୁଛି, ସାଧାରଣ ଜ୍ଞାନ ଉପରେ ଆମେ ବିଶେଷ ରୂପେ ଧ୍ୟାନ ଦେବା ଆବଶ୍ୟକ। ନେକ୍ସଟ ଆପଣଙ୍କୁ କ'ଣ ପଢ଼ିବା? ଏଥିରେ ଆପଣଙ୍କର ରହିଛି, ପ୍ରଥମେ ରହିଛି ଆପଣଙ୍କ ଟପିକ୍ ଯଦି ଦେଖିବା, ହିଷ୍ଟ୍ରି ଅଫ୍ ଇଣ୍ଡିଆ, ଓଡ଼ିଶା ଏବଂ ନ୍ୟାସନାଲ୍ ମୁଭମେଣ୍ଟ ବା ଆପଣଙ୍କର ଭାରତୀୟ ଇତିହାସ ଯେଉଁ ରହୁଛି ଏବଂ ଓଡ଼ିଶାର ଇତିହାସ ବିଷୟରେ ଆପଣମାନେ ପଢ଼ିବେ। ଏବଂ ନେକ୍ସଟ ଆପଣଙ୍କର ରହିଛି ନ୍ୟାସନାଲ୍ ମୁଭମେଣ୍ଟ। ଯେଉଁ ଆପଣଙ୍କର ନ୍ୟାସନାଲ୍ ମୁଭମେଣ୍ଟ ରହିଥିଲା, ଭାରତ ଛାଡ଼ ଆନ୍ଦୋଳନ ହେଉ, ଲବଣ ସତ୍ୟାଗ୍ରହ ହେଉ, ଯେଉଁ ଆପଣଙ୍କର ବ୍ରିଟିଶ ମାନେ ଆମ ଦେଶକୁ ଶାସନ କରିଥିଲେ, ଏଇସବୁ ବିଷୟରେ ଆପଣମାନେ ପଢ଼ିବେ, ଯାହାକି ଆପଣଙ୍କର ନ୍ୟାସନାଲ୍ ମୁଭମେଣ୍ଟ, ଭାରତ କିପରି ସ୍ୱାଧୀନତା ହେଇଥିଲା, ଏଇ ବିଷୟରେ ଆପଣଙ୍କର ବେସିକାଲି କ୍ୱେଶ୍ଚିନ୍ ଆସେ। ନେକ୍ସଟ ଆପଣ କେଉଁ ସବଜେକ୍ଟ ଉପରେ ପଢ଼ିବା? ନେକ୍ସଟ ଆପଣଙ୍କର ରହିଛି ଇଣ୍ଡିଆନ୍ ପଲିଟି ଏବଂ ଗଭର୍ଣ୍ଣାନ୍ସ। ଆପଣଙ୍କର ଭାରତୀୟ ରାଜନୀତି ଉପରେ ପଢ଼ିବା, ଯେଉଁ ଆପଣଙ୍କର ଭାରତୀୟ ରାଜନୀତିରେ କିଏ କେଉଁଠି, ମାନେ ଆପଣଙ୍କର କିଏ କେଉଁଠି ଶାସନ କରୁଥିଲେ, କିଏ କେତେ ବର୍ଷ ଶାସନ କରିଥିଲେ, ଭାରତୀୟ ରାଜନୀତିରେ କିଏ ସକ୍ରିୟ ରହିଥିଲେ, ତା ସହିତ ଆପଣଙ୍କର ଗଭର୍ଣ୍ଣାନ୍ସ ବିଷୟରେ ମଧ୍ୟ ପଢ଼ିବା। ନେକ୍ସଟ ଆମେ କ'ଣ ପଢ଼ିବା? ନେକ୍ସଟ ଆମେ ପଢ଼ିବା ଆର୍ଟ ଆଣ୍ଡ କଲଚର ଓଡ଼ିଶା ଏବଂ ଇଣ୍ଡିଆ, ଯେଉଁ ଆପଣଙ୍କର କଳା ସଂସ୍କୃତି, ଓଡ଼ିଶା ଏବଂ ଆପଣଙ୍କର ଭାରତର କଳା ସଂସ୍କୃତି ଉପରେ ପଢ଼ିବା। କେଉଁ ରାଜ୍ୟର କେଉଁ କଳା ରହୁଛି, କାହାର ସଂସ୍କୃତି କ'ଣ ରହୁଛି, କିଏ କେଉଁ କଳାରେ ଆପଣଙ୍କର ରହୁଛନ୍ତି ବା ଆପଣଙ୍କର ନୃତ୍ୟରେ କିଏ କେଉଁ କେଉଁ ନୃତ୍ୟ, ମାନେ ଆପଣଙ୍କର ଓଡ଼ିଶୀ ନୃତ୍ୟ କେଉଁଥିପାଇଁ ପ୍ରସିଦ୍ଧ, ଛଉ ନୃତ୍ୟ କେଉଁଥିପାଇଁ ପ୍ରସିଦ୍ଧ, ଭାରତନାଟ୍ୟମ ତ ରହୁଛି, କଳା ସଂସ୍କୃତି ରହୁଛି, ଇଏ ଉପରେ ଆପଣ ବିଶେଷ ରୂପେ ଧ୍ୟାନ ଦେବା। ଏବଂ ଏସବୁ ବିଷୟରେ ଯଦି ମୁଁ କହିବି, ତାହେଲେ ଆପଣଙ୍କର ଭିଡ଼ିଓଟି ବହୁତ ବଡ଼ ଲମ୍ବା ହେବ ଏବଂ ଧୀରେ ଧୀରେ ମୁଁ ଚେଷ୍ଟା କରିବି ଏସବୁ ବିଷୟରେ ମୁଁ ଭିଡ଼ିଓ ନେଇ ଆସିବି। ଏବଂ ନେକ୍ସଟ ଦେଖିବା, ନେକ୍ସଟ ଆମର ଦେଖିବା କ'ଣ ରହିଛି ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍, ଠିକ୍ ଅଛି। ଇଏ ଉପରେ ଆମେ ଦେଖିବା ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ କ'ଣ। ଇଣ୍ଟରନ୍ୟାସନାଲ୍ ଯେଉଁ ଅର୍ଗାନାଇଜେସନ୍ ରହୁଛି, WHO ରହୁଛି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ରହୁଛି, ୟୁନିସେଫ୍ ରହୁଛି, ଜାତିସଂଘ ରହୁଛି, କେବେ ଗଠନ କରାଯାଇଥିଲା, ଏହାର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ରହୁଛି, ଏହାର କାମ କ'ଣ, ଏସବୁ ବିଷୟରେ ଆମେ କିଛିଟା ଧାରଣା ଦେବା। ବା ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଯାହା ରହୁଛି ବା ଆପଣଙ୍କର ଇଣ୍ଡିଆରେ ଯେଉଁ ଆପଣଙ୍କର ଅର୍ଗାନାଇଜେସନ୍ ରହୁଛି, ଓଡ଼ିଶାରେ ଯେଉଁ ଅର୍ଗାନାଇଜେସନ୍ ଗୁଡ଼ିକ ରହୁଛି, ଏସବୁ ଉପରେ ଆମେ ବିଶେଷ ରୂପେ ଧ୍ୟାନ ଦେବା। ନେକ୍ସଟ ଆପଣଙ୍କର କ'ଣ ରହୁଛି? ନ୍ୟାସନାଲ୍ ଇନଷ୍ଟିଟ୍ୟୁସନ୍। ତ ଆପଣ ଦେଖନ୍ତୁ, ନ୍ୟାସନାଲ୍ ଇନଷ୍ଟିଟ୍ୟୁସନ୍ ଯେଉଁ ଆପଣଙ୍କର ରହୁଛି, ନ୍ୟାସନାଲ୍ ଯେଉଁ ଆପଣଙ୍କର ଭାରତୀୟ ଆପଣଙ୍କର ଯେଉଁ ଶିକ୍ଷାଗତ ନେଇକି ହେଉ, ଆପଣଙ୍କର ବିଭିନ୍ନ କଲେଜ ଯେଉଁ ରହୁଛି, MBBSର କଲେଜ ରହୁଛି, ନିଟ୍ର କଲେଜ ରହୁଛି, ଯେଉଁ କଲେଜ ଗୁଡ଼ିକ ରହୁଛି, ଯେଉଁ ବୈଷୟିକ ଶିକ୍ଷାନୁଷ୍ଠାନ ଗୁଡ଼ିକ ରହୁଛି, କେଉଁଠି ରହିଛି, ସେ ବିଷୟରେ ଟିକେ ଧ୍ୟାନ ଦେବା, ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ଏଥିରେ ଆପଣଙ୍କର ଆୱାର୍ଡ଼ ଆଣ୍ଡ ହନର।
ଠିକ୍ ଅଛି। ଏଥିରେ ଯଦି ଆପଣଙ୍କର ଆୱାର୍ଡ଼ ଏବଂ ହନର ବିଷୟରେ ଯଦି ଆମେ ଦେଖିବା, ଏଥିରେ ଦେଖନ୍ତୁ ଆୱାର୍ଡ଼ ଗୁଡ଼ିକ ଯେଉଁ ରହୁଛି, ଭାରତ ରତ୍ନ ଆୱାର୍ଡ଼ ରହୁଛି, ପରମବୀର ଚକ୍ର ରହୁଛି। ତ ସେହିପରି ଆପଣଙ୍କର ଯେଉଁ ଆୱାର୍ଡ଼ ଗୁଡ଼ିକ ରହୁଛି, ଏ ଯେଉଁ ଆୱାର୍ଡ଼ ଗୁଡ଼ିକ ଉପରେ ଆମେ ବିଶେଷ ରୂପେ ଧ୍ୟାନ ଦେବା। ଏବଂ ଏ ଯେଉଁ ଭାରତ ରତ୍ନ ହେଉ, ପରମବୀର ଚକ୍ର ହେଉ, ସୂର୍ଯ୍ୟ ଚକ୍ର ହେଉ, ଏ ଯେଉଁ ଚକ୍ର ଆୱାର୍ଡ଼ ଗୁଡ଼ିକ ରହୁଛି, ଏଇ ଆୱାର୍ଡ଼ ଗୁଡ଼ିକ କାହିଁକି ଦିଆଯାଉଛି ଏବଂ ଯେଉଁ ଆପଣଙ୍କର ଫିଲ୍ମରେ ଦିଆଯାଉଛି ଦାଦା ସାହେବ ଫାଲକେ ଆୱାର୍ଡ଼, ପ୍ରତ୍ୟେକ ଯେଉଁ ଆପଣଙ୍କର ଆୱାର୍ଡ଼ ରିୱାର୍ଡ଼ ଯେଉଁ ଆପଣଙ୍କର ଦିଆଯାଉଛି, ଏଥିରେ ଆପଣଙ୍କର କାହିଁକି ଦିଆଯାଉଛି, କ'ଣ ପାଇଁ ଦିଆଯାଉଛି, ଏ ବିଷୟରେ ଆମେ ବିଶେଷ ରୂପେ ଧ୍ୟାନ ଦେବା। ତ ଏ ମଧ୍ୟ ଆପଣମାନେ ଜାଣିପାରିଲେ। ନେକ୍ସଟ ଆପଣଙ୍କର କ'ଣ ରହିଛି? ଇଣ୍ଡିଆ ଆଣ୍ଡ ୱାର୍ଲଡ ଜୋଗ୍ରାଫି। ଠିକ୍ ଅଛି। ଭାରତୀୟ ଏବଂ ଆପଣଙ୍କର ୱାର୍ଲଡର ଭୌଗୋଳିକ ସ୍ଥିତି ଉପରେ ଆମେ ବିଶେଷ ରୂପେ ଧ୍ୟାନ ଦେବା। ଠିକ୍ ଅଛି। ନେକ୍ସଟ ଆପଣଙ୍କର ରହିଛି Book and Author Odisha and India। ଯେଉଁ ଆପଣଙ୍କର ଦେଖନ୍ତୁ ଲେଖକ ଏବଂ ଆପଣଙ୍କର ଯେଉଁ ବହି ଗୁଡ଼ିକ ରହୁଛି, କିଏ କେଉଁ ବହି ଲେଖିଥିଲେ, କେବେ ଲେଖିଥିଲେ ଏବଂ ଯେଉଁ ବହିର ଲେଖକ କିଏ ଏବଂ ବହି ପାଇଁ କାହାକୁ କେଉଁ ଆୱାର୍ଡ଼ ଦିଆଯାଇଛି, ଏସବୁ ବିଷୟରେ ମଧ୍ୟ ପଢ଼ିବା। ଯାହାକି ଆପଣଙ୍କର ଓଡ଼ିଶାରେ ଯେଉଁ ଆପଣଙ୍କର ପ୍ରଖ୍ୟାତ ଲେଖକ ଯାକ ରହିଛନ୍ତି, ତା ସହିତ ଇଣ୍ଡିଆରେ ଆପଣଙ୍କର ଯେଉଁ ବହି ବୁକ୍ର ଲେଖକ ଯାକ ରହିଛନ୍ତି, କିଏ କେଉଁ ବୁକ୍ ଲେଖିଥିଲେ, ଏସବୁ ବିଷୟରେ ବିଶେଷ ରୂପେ ଧ୍ୟାନ ଦେବା। ନେକ୍ସଟ ଆପଣଙ୍କର କ'ଣ ରହିଛି ଚାଲନ୍ତୁ ଦେଖିବା। ନେକ୍ସଟ ଆପଣଙ୍କର ରହିଛି ଇମ୍ପୋର୍ଟାଣ୍ଟ ଡେଟ୍ ଆଣ୍ଡ ଡେଜ୍। ଠିକ୍ ଅଛି। ଏଥିରେ ଆପଣ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ଯେଉଁ ରହୁଛି ଆପଣଙ୍କର World Health Day, World AIDS Day, Water Day। ଯେପରି ଆପଣଙ୍କର ଓଡ଼ିଶାରେ ଯଦି ଦେଖିବା, ଏଥିରେ ଆପଣଙ୍କର ପଞ୍ଚାୟତରାଜ ଦିବସ କେବେ ପାଳନ କରାଯାଉଛି, ସେପରି ଉତ୍କଳ ଦିବସ କେବେ ପାଳନ କରାଯାଉଛି, ଉତ୍କଳ ଦିବସ କ'ଣ ପାଇଁ ପାଳନ କରାଯାଉଛି, ଏସବୁ ଯେଉଁ ରହିଛି ୱାର୍ଲଡ ଇମ୍ପୋର୍ଟାଣ୍ଟ ଡେଟ୍ସ ରହୁଛି ଏବଂ ଡେଟ୍ସ ଗୁଡ଼ିକ ରହୁଛି, ଏସବୁ ବିଷୟରେ ଆପଣମାନେ ବିଶେଷ ରୂପେ ଧ୍ୟାନ ଦେବେ। ନେକ୍ସଟ ଆପଣଙ୍କର ରହିଛି ସ୍ପୋର୍ଟସ୍। ଯେଉଁ ଆପଣଙ୍କର ଏଥିରେ ଆପଣଙ୍କର କ'ଣ ଦେଖିବେ, ସ୍ପୋର୍ଟସରେ ଆପଣମାନେ ଖେଳ ଏବଂ ଖେଳାଳି ବିଷୟରେ ଦେଖିବେ। ଯଦି ଆମେ ଦେଖିବା ଭାରତୀୟ ଆପଣଙ୍କର ଜାତୀୟ ଖେଳ କ'ଣ ରହୁଛି, ଏଥିପାଇଁ କେତେ ଜଣ ନିୟୋଜିତ ହେଉଛନ୍ତି ଏବଂ ଭାରତ କେବେ ଏଇ ଯେଉଁ ଖେଳରେ ଆପଣଙ୍କର କୌଣସି ଆୱାର୍ଡ଼ ଜିତିଥିଲା କି, କୌଣସି ଆପଣଙ୍କର ଟ୍ରଫି ଜିତିଥିଲା କି, ଏବଂ ଏଥିରେ ଆପଣଙ୍କର କେତେ ଜଣ ଖେଳାଳି ଖେଳୁଛନ୍ତି ଏବଂ ମୁଖ୍ୟ ଖେଳାଳି କେଉଁମାନେ ରହୁଛନ୍ତି, ଓଡ଼ିଶାରୁ କେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି। ଯଦି ଆପଣଙ୍କର ଓଡ଼ିଶାରେ ଯଦି ଦେଖିବା ହକି ହେଉ, ରଗ୍ବି ହେଉ, ଯେକୌଣସି ଖେଳ ଯଦି ଓଡ଼ିଶାର ପ୍ଲେୟର୍ସ ଗୁଡ଼ିକ ଯଦି ଆପଣଙ୍କର ଖେଳୁଛନ୍ତି, ଅଲମ୍ପିକ୍ସରେ ଭାଗ ନେଉଛନ୍ତି, ଏସବୁ ବିଷୟରେ ଆମେ ଏଇ ଆପଣଙ୍କର ସ୍ପୋର୍ଟସ ରହୁଛି, ଏଥିରେ ଆପଣଙ୍କର ନିଶ୍ଚୟ ଏଥିରେ ଆପଣଙ୍କର ସ୍ପୋର୍ଟସରେ ମଧ୍ୟ କ୍ୱେଶ୍ଚିନ୍ ଆସେ, ଇଏ ଉପରେ ଆପଣମାନେ ବିଶେଷ ରୂପେ ଧ୍ୟାନ ଦେବେ। ନେକ୍ସଟ ଆପଣଙ୍କୁ ଦେଖିବା କରେଣ୍ଟ ଆଫେୟାର୍ସ। ଠିକ୍ ଅଛି। କରେଣ୍ଟ ଆଫେୟାର୍ସ ଆପଣଙ୍କର ମୁଖ୍ୟ ଭୂମିକା। ବର୍ତ୍ତମାନ ଆପଣଙ୍କର କରେଣ୍ଟ ଆଫେୟାର୍ସ ବା ଆପଣଙ୍କ କରେଣ୍ଟ ସ୍ଥିତି କ'ଣ, କେଉଁ ରାଜ୍ୟରେ କେଉଁ ମାନେ ଆପଣଙ୍କର କେଉଁ ଦଳ ଜିତିଲା କି ନାହିଁ, କେଉଁଠି ଆପଣଙ୍କର ପ୍ରଧାନମନ୍ତ୍ରୀ ଚେଞ୍ଜ ହେଲେ କି, ଯେଉଁ ଆପଣଙ୍କର ମୁଖ୍ୟମନ୍ତ୍ରୀ କେଉଁ ରାଜ୍ୟରେ କ'ଣ ସାଙ୍ଗେ ତ କରେଣ୍ଟଲି ଆପଣଙ୍କର ଚେଞ୍ଜେସ୍ ହେଉଛନ୍ତି, ବିଭିନ୍ନ ରାଜ୍ୟ ହେଉ ଏବଂ ରାଜନେତା ଚେଞ୍ଜ ହେଉଛନ୍ତି, ଯାହା ବି ଆପଣଙ୍କର କରେଣ୍ଟ ଆଫେୟାର୍ସ ରହୁଛି, ତ ଏଇସବୁ ବିଷୟରେ ଆପଣମାନେ ବିଶେଷ ରୂପେ ଧ୍ୟାନ ଦେବେ। କରେଣ୍ଟ ଆଫେୟାର୍ସ ଆପଣଙ୍କର ଡେଲି ୱାଇଜ୍ ଆପଣମାନେ ପଢ଼ାପଢ଼ି କରିବେ। କରେଣ୍ଟ ଆଫେୟାର୍ସ ମଧ୍ୟ ଆପଣଙ୍କର ମୁଖ୍ୟ ଭୂମିକା ଗ୍ରହଣ କରିବ, କାହିଁକିନା କରେଣ୍ଟ ଆଫେୟାର୍ସରେ ମଧ୍ୟ ବହୁତ ସାରା କ୍ୱେଶ୍ଚିନ୍ ଆପଣଙ୍କର ଆସେ। ତ ଆପଣମାନେ ଜାଣିପାରିଲେ ଜେନେରାଲ ନଲେଜରେ ଆପଣମାନେ କେଉଁ କେଉଁ ବିଷୟରେ ଆପଣମାନେ ଧ୍ୟାନ ଦେବେ। ଇଏ ଥିଲା ଆପଣଙ୍କର ମୋ ଅନୁଭୂତିରୁ ଇଏ ଆପଣଙ୍କର ଇମ୍ପୋର୍ଟାଣ୍ଟ ଟପିକ୍ସ ଗୁଡ଼ାକ। ଏଇସବୁ ବିଷୟରେ ଯଦି ଆପଣମାନେ ପଢ଼ିବେ ଜେନେରାଲ ନଲେଜରେ, ଆପଣମାନେ ନିଶ୍ଚୟ ଓଡ଼ିଶା ପୋଲିସରେ ଆପଣମାନେ ନିଶ୍ଚୟ ସକ୍ସେସଫୁଲ୍ ହେବେ। ମୁଁ ପୁଣି ଥରେ କହି ରଖୁଛି, ଜେନେରାଲ ନଲେଜ ଯଦି ଆପଣମାନେ ପଢ଼ିବେ ତାହେଲେ ଆପଣମାନେ ଏଥିରେ ଆପଣଙ୍କର ଓଡ଼ିଶା ଏବଂ ଇଣ୍ଡିଆ ଜିକେ ବିଷୟରେ ପଢ଼ିବେ। ନେକ୍ସଟ ଆପଣ ପଢ଼ିବେ ହିଷ୍ଟ୍ରି ଅଫ୍ ଇଣ୍ଡିଆ, ଓଡ଼ିଶା ଏବଂ ନ୍ୟାସନାଲ୍ ମୁଭମେଣ୍ଟ ଏଇ ବିଷୟରେ ପଢ଼ିବେ, ଇଣ୍ଡିଆନ୍ ପଲିଟି ଏବଂ ଗଭର୍ଣ୍ଣାନ୍ସ ବିଷୟରେ ପଢ଼ିବେ, Art and Culture Odisha and India ଏଇ ବିଷୟରେ ପଢ଼ିବେ, ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ବିଷୟରେ ପଢ଼ିବେ, ନ୍ୟାସନାଲ୍ ଇନଷ୍ଟିଟ୍ୟୁସନ୍ ଯେଉଁ ରହିଛି ଏ ବିଷୟରେ ପଢ଼ିବେ, ଆୱାର୍ଡ଼ ଆଣ୍ଡ ଅନର୍ସ ଏ ବିଷୟରେ ପଢ଼ିବେ, ଇଣ୍ଡିଆନ୍ ଆଣ୍ଡ ୱାର୍ଲଡ ଜୋଗ୍ରାଫି ବିଷୟରେ ପଢ଼ିବେ, ତା ସହିତ ଆପଣଙ୍କର ବୁକ୍ ଆଣ୍ଡ ଅଥର ଓଡ଼ିଶା ଏବଂ ଇଣ୍ଡିଆ ଏଇ ବିଷୟରେ ପଢ଼ିବେ, ଇମ୍ପୋର୍ଟାଣ୍ଟ ଡେଟ୍ସ ଆଣ୍ଡ ଡେସ୍ ଏ ବିଷୟରେ ପଢ଼ିବେ, ତା ସହିତ ଆପଣଙ୍କର ସ୍ପୋର୍ଟସ୍ ବିଷୟରେ ପଢ଼ିବେ, କରେଣ୍ଟ ଆଫେୟାର୍ସ। ୟା ଆପଣଙ୍କର ଏଇସବୁ ସବଜେକ୍ଟ ଗୁଡ଼ିକ ଉପରେ ଆପଣମାନେ ଯଦି ବିଶେଷ ଧ୍ୟାନ ଦେବେ ତାହେଲେ ଆପଣ ନିଶ୍ଚୟ ରୂପେ ଏଥିରେ ଆପଣଙ୍କର କ୍ୱାଲିଫାଇଂ ଆରାମରେ ହେଇପାରିବେ। ଏବଂ ଏଇ ଯେଉଁ ଆପଣଙ୍କର ଯେଉଁ ଟପିକ୍ କହିଲି, ଏଇ ଟପିକ୍ ଗୁଡ଼ିକରେ ହିଁ ଆପଣଙ୍କର ବେସିକାଲି କ୍ୱେଶ୍ଚିନ୍ ଆସେ। ବର୍ତ୍ତମାନ ଯଦି ଆମେ ଦେଖିବା, ବର୍ତ୍ତମାନ ଆପଣଙ୍କ ପାଖରେ ବହୁତ ସାରା ସମୟ ରହିଛି ଏବଂ ସମୟକୁ ଅପେକ୍ଷା ରହିଛି କି ଏବେ ଆମର ରିକ୍ରୁଟମେଣ୍ଟ ଆସିବ। ତା ପୂର୍ବରୁ ଯଦି ଆମେ ପୂର୍ବ ପ୍ରସ୍ତୁତି କରିବା, ପଢ଼ାପଢ଼ି ଭଲ ଭାବେ କରିବା ଏବଂ ପ୍ରତ୍ୟେକ ଯେଉଁ ଆପଣଙ୍କର ସିଲାବସ୍ ରହିଛି ସିଲାବସ୍କୁ ଆମେ କଭର୍ କରିବା, ତା ସହିତ ଆପଣମାନେ ଫିଜିକାଲକୁ ଯଦି ଆମେମାନେ ଭଲ ଭାବେ ପ୍ରାକ୍ଟିସ୍ କରିବା, ପ୍ରିପାରେସନ୍ କରିବା, ତାହେଲେ ଆମେ ନିଶ୍ଚୟ ସକ୍ସେସଫୁଲ୍ ହେବା। ତ ମୁଁ ଏଥିରେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ସବୁବେଳେ ନିଜକୁ ଫିଜିକାଲି ଏବଂ ରିଟେନ୍ ଯେତେବେଳେ ଆପଣଙ୍କର କରୁଛନ୍ତି, ମେଣ୍ଟାଲି ଏବଂ ଫିଜିକାଲି ସବୁବେଳେ ଫିଟ୍ ରଖିବାକୁ ଚେଷ୍ଟା କରନ୍ତୁ। ଏବଂ ଏଥିରେ ଆପଣଙ୍କୁ ଯେଉଁ କହିଲି ଜିକେ ଉପରେ ଆପଣମାନେ ଓଭରାଲି ଏଇ ଯେଉଁ ସବଜେକ୍ଟ ଗୁଡ଼ାକ କହିଲି, ଏଇସବୁ ଉପରେ ଆପଣମାନେ ବିଶେଷ ରୂପେ ଧ୍ୟାନ ଦେବେ। ଏବଂ ଏଥିରେ ଆପଣଙ୍କର ଜିକେ ଯଦି ଦେଖିବେ, ଏଥିରେ ଆପଣଙ୍କର ଓଡ଼ିଶାର ଜିକେ ଉପରେ ଆପଣ ବିଶେଷ ରୂପେ ଧ୍ୟାନ ଦେବେ। ଓଡ଼ିଶାରୁ କିଏ ଆପଣଙ୍କର ପ୍ରଖ୍ୟାତ ଲେଖକ ହେଉ, ଓଡ଼ିଶାର ଇନଷ୍ଟିଟ୍ୟୁସନ୍ ହେଉ, ଏବଂ ଏଥିରେ ଆପଣଙ୍କର ଓଡ଼ିଶାର ଆର୍ଟ କଲଚର ବିଷୟରେ ହେଉ, ଓଡ଼ିଶାର ପଲିଟି ବିଷୟରେ ହେଉ, ଓଡ଼ିଶାର ଆପଣଙ୍କର ଯେଉଁ ମୁଭମେଣ୍ଟ ରହିଥିଲା ଏଇ ମୁଭମେଣ୍ଟ ବିଷୟରେ ହେଉ, ଏବଂ ଓଡ଼ିଶାର ଆପଣଙ୍କର ସ୍ପୋର୍ଟସ୍ କିଏ ଖେଳୁଛନ୍ତି, ଓଡ଼ିଶାର ବିଭିନ୍ନ ଡେଟ୍ସ ରହୁଛି, ଓଡ଼ିଶା ବିଷୟରେ ଆପଣମାନେ ବେସିକାଲି ଧ୍ୟାନ ଦେବେ। ତା ସହିତ ଆପଣମାନେ ଯେହେତୁ ଆମ ଦେଶ ଭାରତ, ଭାରତ ବିଷୟରେ ମଧ୍ୟ ଆମେ ବେସିକାଲି ଧ୍ୟାନ ଦେବେ, ତାହେଲେ ଆମେ ନିଶ୍ଚୟ ସକ୍ସେସଫୁଲ୍ ହୋଇପାରିବା। ତ ଏହା ଥିଲା ଫ୍ରେଣ୍ଡସ୍ ଆପଣଙ୍କର ଜେନେରାଲ ନଲେଜ ବିଷୟରେ ଆପଣଙ୍କର କିଛିଟା ଇନଫର୍ମେସନ୍ ରହିଥିଲା ଏବଂ କିଛିଟା ଇମ୍ପୋର୍ଟାଣ୍ଟ ଯେଉଁ ରହିଥିଲା। ଏବଂ ଏଥିରେ ଆପଣ ଯଦି ପ୍ରିପାରେସନ୍ କରିବେ ତାହେଲେ ଆପଣମାନେ ନିଶ୍ଚୟ ଫଳପ୍ରଦ ପାଇପାରିବେ। ଏବଂ ଇଏ ମୋ ଅନୁଭୂତିରୁ ମୁଁ ଯାହା ଜାଣିଛି ମୁଁ ଆପଣଙ୍କ ସହିତ ସେୟାର କଲି। ତ ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟଲି ଡିଟେଲ୍ସ ପାଇସାରିଥିବେ ବା କିଛିଟା ଇନଫର୍ମେସନ୍ ପାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯେଉଁ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମେ ପାଇପାରିବେ। ଯଦି ଆପଣଙ୍କର କୌଣସି ବି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।